ତ ହ୍ୟାଲୋ ଦୋସ୍ତ, welcome to my YouTube channel Kartik Food. ତ ଆଜି ଆମେ ତ ରହିଥା, ଆଗ ମୁଁ କହିଦିଏ, ଲକଡାଉନ୍ ଚାଲିଥିଲା। ତ ଲକଡାଉନରେ ଗୋଟେ ପ୍ରୋବ୍ଲେମ୍ ଥିଲା, ବାତ୍ୟା ପଳେଇ ଆସିଲା। ତ ଆମର ଏପଟେ ଖୋର୍ଦ୍ଧା ଜିଲ୍ଲାକୁ ସେତେ ବାତ୍ୟା ବି ନଥିଲା। ଯାହାହେଲେ ବି ଆମେ କିଛିଟା ସଚେତନ ରହିବା ଦରକାର ଅଛି। ତ ସେଇ ହିସାବରେ ଭିଡ଼ିଓ ଫିଡ଼ିଓ ସବୁଆଡ଼େ କିଛି ସବୁ କିଛି ବନ୍ଦ ଥିଲା। ଆଜି ଯେତେବେଳେ ବାତ୍ୟା ଶେଷ ହେଲା, ତ ଆଜି ଭିଡ଼ିଓ ବହୁତ ଦିନ ପରେ ଭିଡ଼ିଓ ବନେଇଲି। ତାପରେ ଆଉ ଗୋଟେ ମଜା କହୁଛି, ଯେତେବେଳେ ଆଲାଉନ୍ସ କରିକି ଆସିଲେ ପୋଲିସ ବାଲା ନୁହଁ, ସେତେବେଳେ ଗୋଟେ ପୋଲିସ ବାଲା ଛିଡ଼ା ହେଇଛନ୍ତି ଆଉ ମୁଁ ଛିଡ଼ା ହେଇଛି ବନ୍ଧ ଉପରେ। ତ ମୁଁ କହିଲି, ଭାଇ, ମୋ ଫୋନ୍ ଟିକେ ରିଚାର୍ଜ ନାହିଁ, ସରି ସାର୍, ମୁଁ କହିଲି କି ସାର୍, ମୋ ଫୋନ୍ରେ ରିଚାର୍ଜ ନାହିଁ, ଆପଣଙ୍କ ଫୋନ୍ଟା ଦେବେ ଟିକେ, ମୋ ସାଙ୍ଗ ଟିକେ କଲ୍ କରିବି। ମୁଁ ଭାବିଲି ଦବନି ବୋଲି, କାରଣ ମୋତେ ଭୟ ଲାଗିଲା କାଳେ ବାଡ଼େଇ ଫାଡ଼େଇ ଦେବ କି କ'ଣ କରିବ। ମାସ୍କ ଫାସ୍କ ପିନ୍ଧିଛି, ମାଗିଲି, ସିଏ ମୋତେ ଫୋନ୍ ଦେଇକି ଟିକେ ବୁଲିଛି। ଆଉ ଇଣ୍ଟରେଷ୍ଟିଂ କଥା ଗୋଟେ, ମୁଁ ତା ଫୋନ୍ ନୁହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ତ୍ତିକ ଫୁଡ଼୍ ଯେଉଁଟା ମୁଁ ଏବେ ବନଉଛି, ତ ସେଇ ଚ୍ୟାନେଲ୍ ଆଣି ସବସ୍କ୍ରାଇବ୍ କରିଦେଇଛି ୟୁଟ୍ୟୁବରେ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ତା ଫୋନ୍ ଦେଇ ଦେଇକି ଆଇଛି। ଆଉ ଭାଇ ଯଦି ଜାଣିଥାନ୍ତା କ'ଣ କରିଥାନ୍ତା କିନ୍ତୁ ମୋ ସାଙ୍ଗରେ, ମୁଁ ବି ଜାଣିନି। ଏ ମାନେ ବହୁତ ମୋତେ ବହୁତ ହସ ଲାଗିଲା। ମୋ ସାଙ୍ଗମାନେ ଯେତେବେଳେ ଶୁଣେଇଲି, ବହୁତ ହସ ଲାଗିଲା। ମାନେ ତାଙ୍କ ଫୋନ୍ ମାଗିକି କଲ୍ ବାହାନାରେ ମୁଁ ସେଥିରେ ୟୁଟ୍ୟୁବରେ ମୁଁ ସବସ୍କ୍ରାଇବ୍ କରିଦେଇଛି କାର୍ତ୍ତିକ ଫୁଡ଼୍। ତ ସେଇ ଗୋଟେ ଫନି ଗୋଟେ କଥା। ତ ଆମେ ଡେରି ନକରି ଷ୍ଟାର୍ଟ କରିବା। ମୁଁ କହିଦେଇଛି କ'ଣ କ'ଣ ଆଜି ଆଇଟମ୍ ଅଛି। ଇଏ ହେଉଛି ଆମ ପଖାଳ ଭାତ, ଆଉ ଇଏ ହେଉଛି ବାଇଗଣି, ଆଉ ତା ସହିତ ଇଏ ହେଉଛି ଆଳୁ, ତା ସହିତ କଲରା ଭଜା ବି ଅଛି। ତାପରେ ତ କାନ୍ଦା ପିଆଜ ଅଛି। ଦେନ୍ ତାପରେ ଇଏ ହେଉଛି ମୋ ଫେଭରେଟ୍, ଯେତକ ବି ଫେଭରେଟ୍। ମୋର ଯଦି କିଛି ନଥିବ, ମୁଁ କୁରୁକୁରି ହେଲେ ଖାଇଦେବି, ତାପରେ ମିଚର ହେଲେ ଖାଇଦେବି, ଆଣ୍ଡ ଏଥିରେ ମକା ଜୁସ୍ ହେଲେ ଖାଇଦେବି। ତ ମୁଁ କହୁଛି, ଇଏ ହେଲା କୁରୁକୁରି, ଇଏ ହେଉଛି ମିଚର ଆଣ୍ଡ ମକା ଚିପ୍ସ। ଏଇ ତ ଆପଣ ଏଇଠି ଦେଖିଥିବେ। ଆଉ କଲରା ଭଜାକୁ ବାଇଗଣ ଛଣା ହେଇଛି। ଆଉ ଇଏ ତ ପଖାଳ ଭାତ, ସେଥିରେ ପୁଣି କୁରୁକୁରି ପଡ଼ିଛି ଏଥିରେ। ପୁରା ଦୋକାନ ଫୋକାନ ବନ୍ଦ, ପୁରା ବର୍ଷା ହେଇଛି, କୁଆଡ଼େ କିଛି ଜାଣିନାହାନ୍ତି, ଘରେ ସେମିତି ଆମେ ଅଛୁ। ଓକେ, ଷ୍ଟାର୍ଟ କରିବା। ଆଉ ଇଏ ଯେଉଁ ଆମର ହେଇଗଲା ବାତ୍ୟା, ମୁଁ ଆଉ ପଖାଳ ଭାତ ଖାଇନି ମୋତେ ଭୟରେ। ଆଉ କିନ୍ତୁ ସକାଳୁ ଉଠୁ ଉଠୁ ଏ ଯେଉଁ କାଢ଼ା ପିଉଛି, ବାପାଲୋ, ଏ କାଢ଼ା ଯେମିତି ଦେଉଛନ୍ତି ପିଇବାକୁ ଆଉ କହନି। ସକାଳୁ ଉଠୁ ଉଠୁ ଆମ କାଢ଼ା, ତାପରେ ଯାଇକି ଯାହା ଖାଇବା। ଫେଭରେଟ୍ ଅଛି, କିଛି ସାରୁ ନଛି। ଆଉ ଇଏ ଥିବ ଯଦି ଆଉ ଘରେ ନୁହଁ, ମୋ ବୋଉକୁ ଆଉ କିଛି କରିବାକୁ ପଡ଼ିବନି। ଆଜି ଯାକେ ଆମକୁ ଏଇଆକୁ ଖାଇବାକୁ ଦେଇ ଦେଇକି ଯାଇଛି, କିଛି ତ କରିପାରିବିନି, ଏଇଆକୁ ଦେଇକି ଖାଇବା ଶିଖେଇଛି। ପୁଣି କେତେଟା ପିଆଜ ଦେଇଛନ୍ତି। ଆଉ ମୁଁ ଯେତେକ ଭିଡ଼ିଓ ବନାଏ, ମୁଁ ସବୁବେଳେ କଂସା ପାତ୍ରରେ ଖାଏ, କାରଣ ମୋ ଫେଭରେଟ୍ ସବୁଠି କଂସା ପାତ୍ରରେ ମୁଁ ସବୁଦିନ ଖାଏ। କଂସା ପାତ୍ରରେ ଆକୁ ମୁଁ ଯେତେବେଳେ ଘରେ ବି ଖାଏ, ଏଗୁଡ଼ା ବି ଖାଏ। ତାପରେ ଏଥିରେ ବି ମୋର, ତାପରେ ମୋର ଏଥିରେ ଅଛି ଆମର କଂସାର ଏକ ଗ୍ଲାସ୍ ଅଛି, ଏଥିରେ ମୁଁ ପାଣି ପିଉଛି। ମୋର ସବୁବେଳେ କଂସାରେ। କହନି କହ, ଏ କ'ଣ ପାଇଁ କହୁଛୁ? ଆ ଭିଡ଼ିଓ ବନଉଛି ପରା, ବାଡ଼େଇଥିବ ବନେଇଲୁ, ମୁଣ୍ଡ ଫଟେଇଦେବି। ପୁରା ଏଡ଼େ ଲଙ୍କା ଆଜି ମୁଁ ମଧ୍ୟ ମାରିବି ଆଜି ଭିଡ଼ିଓରେ।
ମଜା ଅଲଗା ଟାଇପ୍ର। ଏଥିରେ ଖାଲି ଛୁଙ୍କ ଦିଆଯାଇଥାନ୍ତା, ଅଲଗା ଟିକେ ଲାଗିଥାନ୍ତା। ଲଙ୍କା କି ରାଗ! ତ ଦେଖନ୍ତୁ, ପୁରା ଫିନିଶ ସବୁ ହେଇଗଲା। ଯାହା କୁହ, ପଖାଳ ଭାତ ଖାଇବାର ମଜା। ମୁଁ 3 ଦିନ ଖଣ୍ଡେ ପଖାଳ ଭାତ ଖାଇନି, ଆମ ଘରେ ବି କେହି ଖାଇନାହାନ୍ତି। ତ ଏ ଡରରେ କାଳେ ବର୍ଷା ଫର୍ଷା ହେବ, ସବୁ ହେବ, ପଖାଳ ଭାତ ଖାଇଲା କାଳେ ଥଣ୍ଡା ଫଣ୍ଡା ହେଇଯିବ। ଆଉ ସକାଳେ ରୁଟି ଫୁଟି ଖିଆଇକି କହନି, ପଖାଳ ଭାତ ଖାଇବାର ମଜା ଅଲଗା ଟାଇପ୍ର।
ସେଥିରେ ପୁଣି କଂସା ବେଲାରେ। ଆଉ କଂସା ବେଲାରେ ପାଣି ଟିକେ ପିଆ ହେବ, ସବୁ ଏଥିରେ କଂସା ହେବ। ସାଉଣ୍ଡ କେମିତି? ମୋର ଗୋଟିଏ ଗୁଣ, ମୁଁ ଯେତେବେଳେ ଖାଇବି କଂସା ବେଲାରେ, ମୁଁ ଗ୍ଲାସ୍ରେ ଏମିତି ବାଡ଼େଇବି। ଦେଖନ୍ତୁ କେମିତି ବାଡ଼ଉଛି ସାଉଣ୍ଡ, ତାପରେ ସାଉଣ୍ଡ ଅଲଗା ଟାଇପ୍ର। ତ